यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ପଢ଼ିଲେ ଅର୍ଜୁନ ଗୀତା ଘୁଞ୍ଚିବ ସକଳ ଚିନ୍ତା, ପଢ଼ିଲେ ଅର୍ଜୁନ ଗୀତା ଘୁଞ୍ଚିବ ସକଳ ଚିନ୍ତା, ମନ ବାଞ୍ଛା ହେବ ପୂରଣ, ଏ ବାବୁ ମନ ବାଞ୍ଛା ହେବ ପୂରଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କହିଲେ ଅର୍ଜୁନକୁ ପ୍ରଭୁ ଅଚ୍ୟୁତ, ମହାଯାଗ ମହିମା ଅଟେ ଗୁପତ। ଚୁଡ଼ଙ୍ଗ ହ୍ରଦେ ଅଛି ପାହାଡ଼ ଏକ, ଜାଣିଥା ବାବୁ ତୁହି ଏ ସ୍ଥାନ ଗୁପ୍ତ। କହିଲେ ଅର୍ଜୁନକୁ ପ୍ରଭୁ ଅଚ୍ୟୁତ, ମହାଯାଗ ମହିମା ଅଟେ ଗୁପତ। ଚୁଡ଼ଙ୍ଗ ହ୍ରଦେ ଅଛି ପାହାଡ଼ ଏକ, ଜାଣିଥା ବାବୁ ତୁହି ଏ ସ୍ଥାନ ଗୁପ୍ତ। ତାହା ପାଶେ ରହିଅଛି ବାରଙ୍ଗ ଯେ ନଗ୍ର ଗୋଟି, ତାହା ପାଶେ ରହିଅଛି ବାରଙ୍ଗ ଯେ ନଗ୍ର ଗୋଟି, ପବିତ୍ର ସ୍ଥାନଟିଏ ଜାଣ, ଏ ବାବୁ ପବିତ୍ର ସ୍ଥାନଟିଏ ଜାଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ହରିଦାସ ଭକ୍ତ ମୋ ସେ ସ୍ଥାନେ ଯାଇ, ଜାଗର ବାର୍ତ୍ତା ପୁଣି ବଖାଣି ସେହି। ଗ୍ରାମେ ଗ୍ରାମେ ଯାଇଣ ବାରତା ଦେବ, ମହାଜାଗରେ ପୁଣି ଅଗ୍ରଣୀ ହେବ। ହରିଦାସ ଭକ୍ତ ମୋ ସେ ସ୍ଥାନେ ଯାଇ, ଜାଗର ବାର୍ତ୍ତା ପୁଣି ବଖାଣି ସେହି। ଗ୍ରାମେ ଗ୍ରାମେ ଯାଇଣ ବାରତା ଦେବ, ମହାଜାଗରେ ପୁଣି ଅଗ୍ରଣୀ ହେବ। ଉତ୍ତର ପଶ୍ଚିମ ପୂର୍ବ ଆସିବେ ଭକତ ସବୁ, ଉତ୍ତର ପଶ୍ଚିମ ପୂର୍ବ ଆସିବେ ଭକତ ସବୁ, ଏକତ୍ରିତ ହୋଇବେ ଜାଣ, ଏ ବାବୁ ଏକତ୍ରିତ ହୋଇବେ ଜାଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ।
ବୈଶାଖ ଶୁକ୍ଳ ପକ୍ଷ ଗୁରୁବାରରେ, ସେଦିନ ଶନି ରହିଥିବ ପଶ୍ଚିମେ। କରଣ ନା ନକ୍ଷତ୍ର ଯୋଗ ନା ସିଦ୍ଧି, ଅଶ୍ୱିନୀ କୁମାର ସେ କରଣ ସାଧି। ବୈଶାଖ ଶୁକ୍ଳ ପକ୍ଷ ଗୁରୁବାରରେ, ସେଦିନ ଶନି ରହିଥିବ ପଶ୍ଚିମେ। କରଣ ନା ନକ୍ଷତ୍ର ଯୋଗ ନା ସିଦ୍ଧି, ଅଶ୍ୱିନୀ କୁମାର ସେ କରଣ ସାଧି। ବଶିଷ୍ଠ ନାରଦ ଭୃଗୁ ଅଙ୍ଗିରା ଅଗସ୍ତି ସବୁ, ବଶିଷ୍ଠ ନାରଦ ଭୃଗୁ ଅଙ୍ଗିରା ଅଗସ୍ତି ସବୁ ମିଳିବେ ଆସି ଯଜ୍ଞ ସ୍ଥାନ। ଏ ଧନ ମିଳିବେ ଆସି ଯଜ୍ଞ ସ୍ଥାନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ଗୁପତେ ବଳଦେବ ହେବେ ପ୍ରବେଶ, ଚିହ୍ନି ଆସନ ଦେବେ ସେ ହରିଦାସ। 17 ଦିନ ଜାଗ ହେବ ସେ ବେଳେ, ମଞ୍ଚେଶ୍ୱରୁ ଭୈରବୀ ଡାକ ସେ କାଳେ। ଗୁପତେ ବଳଦେବ ହେବେ ପ୍ରବେଶ, ଚିହ୍ନି ଆସନ ଦେବେ ସେ ହରିଦାସ। 17 ଦିନ ଜାଗ ହେବ ସେ ବେଳେ, ମଞ୍ଚେଶ୍ୱରୁ ଭୈରବୀ ଡାକ ସେ କାଳେ। ଏକ ରାତି 7 ରାତି ହୋଇବ ସେହି ଦିନଟି, ଏକ ରାତି 7 ରାତି ହୋଇବ ସେହି ଦିନଟି, ସର୍ବେ ହୋଇବେ ହତ ଜ୍ଞାନ। ଏ ବାବୁ ସର୍ବେ ହୋଇବେ ହତ ଜ୍ଞାନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। 18 ଦିନେ ଜାଗ ଯିବ ଯେ ପୁରୀ, ଯଜ୍ଞରୁ ଧଳା କଳା ଅଶ୍ୱ ବାହାରି। ଆମ୍ଭେ ତ ଦୁଇ ଭାଇ ସେ ଅଶ୍ୱ ଚଢ଼ି, ମ୍ଳେଚ୍ଛ ସଂହାରିବୁ ଯେ ଖଡ଼ଗ ଧରି। 18 ଦିନେ ଜାଗ ଯିବ ଯେ ପୁରୀ, ଯଜ୍ଞରୁ ଧଳା କଳା ଅଶ୍ୱ ବାହାରି। ଆମ୍ଭେ ତ ଦୁଇ ଭାଇ ସେ ଅଶ୍ୱ ଚଢ଼ି, ମ୍ଳେଚ୍ଛ ସଂହାରିବୁ ଯେ ଖଡ଼ଗ ଧରି। ସେତେବେଳେ ଏ ଭାରତ ହତଶିରୀ ହୋଇବ ତ, ସେତେବେଳେ ଏ ଭାରତ ହତଶିରୀ ହୋଇବ ତ, ଏକଥା ତୁ ରଖିବୁ ମନ। ଏ ବାବୁ ଏକଥା ତୁ ରଖିବୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ଗୋଟିଏ ଗ୍ରାମେ ଥିବ ଗୋଟେ ପୁରୁଷ, ନଥିବ ଚୁଲି ଚାଳ ଚାଷ ବେଉସ। ସର୍ବଦା କହୁଥିବ ସତ୍ୟ ବଚନ, କାମନା ବାସନାରେ ନଥିବ ମନ। ଗୋଟିଏ ଗ୍ରାମେ ଥିବ ଗୋଟେ ପୁରୁଷ, ନଥିବ ଚୁଲି ଚାଳ ଚାଷ ବେଉସ। ସର୍ବଦା କହୁଥିବ ସତ୍ୟ ବଚନ, କାମନା ବାସନାରେ ନଥିବ ମନ। ଅଜଣା ଅଚିହ୍ନା ପରି ଭକତି ଭାବକୁ ଧରି, ଅଜଣା ଅଚିହ୍ନା ପରି ଭକତି ଭାବକୁ ଧରି, ଅନ୍ତରରେ କଲେ ଧିଆନ, ଏ ବାବୁ ଅନ୍ତରରେ କଲେ ଧିଆନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ସାଗର ଉଛୁଳିବ ହେବ ପ୍ରଳୟ, ଭକତ ଜନମାନେ ହେବେ ଅଥୟ। ଭାସିବ ସବ କୁଢ଼ ବିଲ ଗୋହିରୀ, ଭକ୍ତିରେ ଡାକୁଥିବେ ରଖ ମୁରାରୀ। ସାଗର ଉଛୁଳିବ ହେବ ପ୍ରଳୟ, ଭକତ ଜନମାନେ ହେବେ ଅଥୟ। ଭାସିବ ସବ କୁଢ଼ ବିଲ ଗୋହିରୀ, ଭକ୍ତିରେ ଡାକୁଥିବେ ରଖ ମୁରାରୀ। ଚେତନା ଜାଗ୍ରତ କରି ସୁମରୁଥିଲେ ତୁ ହରି, ଚେତନା ଜାଗ୍ରତ କରି ସୁମରୁଥିଲେ ତୁ ହରି, ଫୁଲ ହେବ ଯମ ସମନ, ଏ ବାବୁ ଫୁଲ ହେବ ଯମ ସମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ରାଇଜେ ରାଜା କେହି ଆଉ ନଥିବେ, ନିଜକୁ ନିଜେ ସବୁ ଗୁରୁ ହୋଇବେ। ନ ମାନି ଗୁରୁ କଥା ସାଜି ରାକ୍ଷସ, ଭକ୍ଷଣ କରୁଥିବେ ନର ମାଉଁସ। ରାଇଜେ ରାଜା କେହି ଆଉ ନଥିବେ, ନିଜକୁ ନିଜେ ସବୁ ଗୁରୁ ହୋଇବେ। ନ ମାନି ଗୁରୁ କଥା ସାଜି ରାକ୍ଷସ, ଭକ୍ଷଣ କରୁଥିବେ ନର ମାଉଁସ। ହୃଦୟରେ ଭକତି ନେଇ ଦନ୍ତରେ ତିରଣ ଦେଇ, ହୃଦୟରେ ଭକତି ନେଇ ଦନ୍ତରେ ତିରଣ ଦେଇ, ପଶ ବେଗେ ଯାଇ ଶରଣ, ଏ ବାବୁ ପଶ ବେଗେ ଯାଇ ଶରଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ପଶ୍ଚିମ ଦିଗୁ ଆସି ଏକ ସମ୍ରାଟ, ଭାରତେ ବୋଲାଇବ ମୁହିଟି ଶ୍ରେଷ୍ଠ। ବିଦେଶୀ ଅତ୍ୟାଚାର ସହି ନ ପାରି, ରହିବେ ନିଜ ନିଜ କର୍ମ ଆଦରି। ପଶ୍ଚିମ ଦିଗୁ ଆସି ଏକ ସମ୍ରାଟ, ଭାରତେ ବୋଲାଇବ ମୁହିଟି ଶ୍ରେଷ୍ଠ। ବିଦେଶୀ ଅତ୍ୟାଚାର ସହି ନ ପାରି, ରହିବେ ନିଜ ନିଜ କର୍ମ ଆଦରି। ଦିନକୁ ଦିନ ପ୍ରବଳ ବଢ଼ିବ କଳିର ବଳ, ଦିନକୁ ଦିନ ପ୍ରବଳ ବଢ଼ିବ କଳିର ବଳ, ଗୀତା ଠାରେ ରଖିବୁ ମନ, ଏ ବାବୁ ଗୀତା ଠାରେ ରଖିବୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ।
ଡାକିନୀ ଯୋଗିନୀ ଯେ କାଳୀ କରାଳି, କମ୍ପାଉଥିବେ ଆସି ଭାରତ ଭୂଇଁ। କିଳିକିଳା ନା ଦେଶେ ହୋଇ ବାହାର, ଦୁର୍ଗାଙ୍କ ସଙ୍ଗେ ମ୍ଳେଚ୍ଛ କରି ସଂହାର। ଡାକିନୀ ଯୋଗିନୀ ଯେ କାଳୀ କରାଳି, କମ୍ପାଉଥିବେ ଆସି ଭାରତ ଭୂଇଁ। କିଳିକିଳା ନା ଦେଶେ ହୋଇ ବାହାର, ଦୁର୍ଗାଙ୍କ ସଙ୍ଗେ ମ୍ଳେଚ୍ଛ କରି ସଂହାର। ଏହି ରୂପେ କଳି ଯୁଗ ସମ୍ପୂର୍ଣ୍ଣ ଯେ ହୋଇଯିବ, ଏହି ରୂପେ କଳି ଯୁଗ ସମ୍ପୂର୍ଣ୍ଣ ଯେ ହୋଇଯିବ। ଶୁଣ ବାବୁ ହେ ପଣ୍ଡୁ ନାନ, ଆହା ଶୁଣ ବାବୁ ହେ ପଣ୍ଡୁ ନାନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କୋଟି କୋଟି ଭକ୍ତ ଯେ ଗୁପ୍ତେ ଅଛନ୍ତି, ମହାଶୂନ୍ୟ ଚକ୍ରରେ ତାଙ୍କର ମତି। ଦଦଶାଣୀ ନଦୀ ଯେ ଯାଜପୁରରେ, ଗୁପ୍ତ ସମାଧି ଏକ ଅଛି ସେଠାରେ। କୋଟି କୋଟି ଭକ୍ତ ଯେ ଗୁପ୍ତେ ଅଛନ୍ତି, ମହାଶୂନ୍ୟ ଚକ୍ରରେ ତାଙ୍କର ମତି। ଦୋଦଶାଣୀ ନଦୀ ଯେ ଯାଜପୁରରେ, ଗୁପ୍ତ ସମାଧି ଏକ ଅଛି ସେଠାରେ। ସେ ସ୍ଥାନ ମହାସିଦ୍ଧାନ୍ତ ଅମର ଆସନ ସେତ, ସେ ସ୍ଥାନ ମହାସିଦ୍ଧାନ୍ତ ଅମର ଆସନ ସେତ। ସାଧୁ ଏକ ହେବେ ଜନମ, ଏ ବାବୁ ସାଧୁ ଏକ ହେବେ ଜନମ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ଶୁଣରେ ସଖା ତୁହି ସେ କଳି କଥା, ଭକ୍ତମାନେ ଜନମି କରିବେ ଚିନ୍ତା। ଭକତିରେ ଆମ୍ଭକୁ ହୃଦରେ ଧ୍ୟାଇ, ସିଦ୍ଧ ସ୍ଥାନେ ଭକ୍ତ ଯେ ଗୁପତେ ରହି। ଶୁଣରେ ସଖା ତୁହି ସେ କଳି କଥା, ଭକ୍ତମାନେ ଜନମି କରିବେ ଚିନ୍ତା। ଭକତିରେ ଆମ୍ଭକୁ ହୃଦରେ ଧ୍ୟାଇ, ସିଦ୍ଧ ସ୍ଥାନେ ଭକ୍ତ ଯେ ଗୁପତେ ରହି। କଳି ହେବ ବଳିଆର ପୃଥ୍ୱୀ ହୋଇବ କାତର, କଳି ହେବ ବଳିଆର ପୃଥ୍ୱୀ ହୋଇବ କାତର। ଡାକିବେ ରଖ ନାରାୟଣ, ଏ ବାବୁ ଡାକିବେ ରଖ ନାରାୟଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ନୀଳାଚଳ ଛାଡ଼ି ଯେ ବାଙ୍କିକୁ ଯିବି, ଦୁଃଖୀ ବିପ୍ର ଘରେ ମୁଁ ଜନମ ନେବି। ବୈଶାଖ କୃଷ୍ଣ ପକ୍ଷ ଗୁରୁବାରରେ ଜନମ ହୋଇବି ମୁଁ ରାତ୍ର ଅର୍ଦ୍ଧରେ। ନୀଳାଚଳ ଛାଡ଼ି ଯେ ବାଙ୍କିକୁ ଯିବି, ଦୁଃଖୀ ବିପ୍ର ଘରେ ମୁଁ ଜନମ ନେବି। ବୈଶାଖ କୃଷ୍ଣ ପକ୍ଷ ଗୁରୁବାରରେ ଜନମ ହୋଇବି ମୁଁ ରାତ୍ର ଅର୍ଦ୍ଧରେ, ମାତା ଗର୍ଭୁ ଅଚେତରେ ଜନମ ମୁଁ ହୋଇବି ରେ, ମାତା ଗର୍ଭୁ ଅଚେତରେ ଜନମ ମୁଁ ହୋଇବି ରେ। ଲୋକେ ଭାବିବେ ନାହିଁ ପ୍ରାଣ, ଏ ମନ ଲୋକେ ଭାବିବେ ନାହିଁ ପ୍ରାଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ମୋତେ ନେଇ ଶ୍ମଶାନେ ଫୋପାଡ଼ି ଦେବେ, ସେ ସ୍ଥାନେ ସମଲାଇ ଜଗି ଯେ ଥିବେ। ଚାଚ ଖାଇ ସେ ସ୍ଥାନେ ପ୍ରବେଶ ହୋଇ ହଟକେଶ୍ୱରୀ ସଙ୍ଗେ ଥିବେ ଯାଇ। ମତେ ନେଇ ଶ୍ମଶାନେ ଫୋପାଡ଼ି ଦେବେ, ସେ ସ୍ଥାନେ ସମଲାଇ ଜଗି ଯେ ଥିବେ। ଚାଚ ଖାଇ ସେ ସ୍ଥାନେ ପ୍ରବେଶ ହୋଇ ହଟକେଶ୍ୱରୀ ସଙ୍ଗେ ଥିବେ ଯାଇ। ବହୁ ସ୍ତୁତି ସେହୁ କରି ଦେଖିବେ ନୟନେ ଭରି, ବହୁ ସ୍ତୁତି ସେହୁ କରି ଦେଖିବେ ନୟନେ ଭରି। ଆମ୍ଭଙ୍କୁ ଯେ ସେ ତିନି ଜଣ, ଏ ବାବୁ ଆମ୍ଭଙ୍କୁ ଯେ ସେ ତିନି ଜଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କଳି ନାଶିବା ପାଇଁ ପ୍ରାର୍ଥନା କରି ତୋଷିବେ ଭକତିରେ ଚରଣ ଧରି। ନିଦାଘ ବଚନ ମୁଁ ଖୋଲି କହିବି, କଳି ବିନାଶ ଲାଗି ତପ କରିବି। କଳି ନାଶିବା ପାଇଁ ପ୍ରାର୍ଥନା କରି ତୋଷିବେ ଭକତିରେ ଚରଣ ଧରି। ନିଦାଘ ବଚନ ମୁଁ ଖୋଲି କହିବି, କଳି ବିନାଶ ଲାଗି ତପ କରିବି। ଏହା ଶୁଣି ସର୍ବେ ଯିବେ ନିଜ ଧାମେ ପହଞ୍ଚିବେ, ଏହା ଶୁଣି ସର୍ବେ ଯିବେ ନିଜ ଧାମେ ପହଞ୍ଚିବେ। ଯିବି ମୁଁ ପଶ୍ଚିମ ଦିଗେଣ, ହେ ବାବୁ ଯିବି ମୁଁ ପଶ୍ଚିମ ଦିଗେଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ପଶ୍ଚିମ ଦିଗେ ବାଲି ନାମେ ପର୍ବତ, ପଥର ମାନେ ସେଠି ଅଛନ୍ତି ଗୁପ୍ତ। ସତ୍ୟ ପ୍ରହ୍ଲାଦ ଯୋଗ ସେ ସ୍ଥାନେ କଲା, ତ୍ରେତୟାରେ ରାବଣ ଜପ କରିଲା। ପଶ୍ଚିମ ଦିଗେ ବାଲି ନାମେ ପର୍ବତ, ପଥର ମାନେ ସେଠି ଅଛନ୍ତି ଗୁପ୍ତ। ସତ୍ୟ ପ୍ରହ୍ଲାଦ ଯୋଗ ସେ ସ୍ଥାନେ କଲା, ତ୍ରେତୟାରେ ରାବଣ ଜପ କରିଲା। ଦ୍ୱାପର ଯୁଗରେ କଂସ କରିଲା ବ୍ରହ୍ମାଙ୍କୁ ଦୋଷ, ଦ୍ୱାପର ଯୁଗରେ କଂସ କରିଲା ବ୍ରହ୍ମାଙ୍କୁ ଦୋଷ। ବଳିଷ୍ଠ ହୋଇଲା ସେ ଜାଣ, ହେ ବାବୁ ବଳିଷ୍ଠ ହୋଇଲା ସେ ଜାଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ।
ଏମନ୍ତ ସିଦ୍ଧ ସ୍ଥାନ ଗୁଣ ଅପାର, କଳି ଯୁଗେ ଜାଣିବେ କାହୁଁ ବାନର। ସେହି ସ୍ଥାନେ ବସି ମୁଁ ତପ କରିବି, କଳିନାଶନ ମନ୍ତ୍ର ନୀତି ଜପିବି। ଏମନ୍ତ ସିଦ୍ଧ ସ୍ଥାନ ଗୁଣ ଅପାର, କଳି ଯୁଗେ ଜାଣିବେ କାହୁଁ ବାନର। ସେହି ସ୍ଥାନେ ବସି ମୁଁ ତପ କରିବି, କଳିନାଶନ ମନ୍ତ୍ର ନୀତି ଜପିବି। ତପ ସାରି ଆମ୍ଭେ ଯିବୁ କାଶୀ ନଗରେ ଜନ୍ମ ହେବୁ, ତପ ସାରି ଆମ୍ଭେ ଯିବୁ କାଶୀ ନଗରେ ଜନ୍ମ ହେବୁ। ମାଢୁଆଳି ଘରେ ଯାଇଣ ଏ ବାବୁ, ମାଢୁଆଳି ଘରେ ଯାଇଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁମନ। ଦିନୁ ଦିନ ଆମ୍ଭେ ଯେ ବଡ଼ ହୋଇବୁ, ଚିହ୍ନି ପାରିବେନି କେ ଗୁପତେ ଥିବୁ। ଆଗରୁ ବଳଦେବ ହୋଇବେ ଜନ୍ମ, ଝୁଳୁକା ପାହାଡ଼ରେ ସେ ସିଦ୍ଧ ସ୍ଥାନ। ଦିନୁ ଦିନ ଆମ୍ଭେ ଯେ ବଡ଼ ହୋଇବୁ, ଚିହ୍ନି ପାରିବେନି କେ ଗୁପତେ ଥିବୁ। ଆଗରୁ ବଳଦେବ ହୋଇବେ ଜନ୍ମ, ଜୁଳୁକା ପାହାଡ଼ରେ ସେ ସିଦ୍ଧ ସ୍ଥାନ। ଶୁଣରେ ଅର୍ଜୁନ ତୁହି ଜନ୍ମର ବୃତ୍ତାନ୍ତ ଏହି, ଶୁଣରେ ଅର୍ଜୁନ ତୁହି ଜନ୍ମର ବୃତ୍ତାନ୍ତ ଏହି, ଭୁଲି ଭୁଲି ରଖିବୁ ମନ ଏ ବାବୁ, ଭୁଲିବୁନି ରଖିବୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁମନ। ଗୁପତ ସ୍ଥାନ ଏକ କହୁଛି ଶୁଣ, ମଠ ଏକ ଥିବ ଯେ କନ୍ତିଆ ଗ୍ରାମ। କଳିରେ ଜନ୍ମ ହୋଇ ସେ ପାଞ୍ଚ ବାରେ, ପଞ୍ଚସା ହୋଇଣ ଯେ ଥିବ ମନ୍ଦିରେ। ଗୁପତ ସ୍ଥାନ ଏକ କହୁଛି ଶୁଣ, ମଠ ଏକ ଥିବ ଯେ କନ୍ତିଆ ଗ୍ରାମ। କଳିରେ ଜନ୍ମ ହୋଇ ସେ ପାଞ୍ଚ ବାରେ, ପଞ୍ଚସା ହୋଇଣ ଯେ ଥିବ ମନ୍ଦିରେ। କଳି ଶେଷ ପରେ ଜାଣ ମଧୁମତି ମଧୁଦାସ, କଳି ଶେଷ ପରେ ଜାଣ ମଧୁମତି ମଧୁଦାସ, ପଞ୍ଚସଖା ଘେନି ଜନମ ଏ ବାବୁ, ପଞ୍ଚସଖା ଘେନି ଜନମ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁମନ। କନ୍ତିଆ ବୋଲି ନାମ ତିନି ଅକ୍ଷର, କରେ ଭାଗବତ ଅଟଇ ସାର। ଅନ୍ତଟି ଅନ୍ତର୍ଗତ ମତ ଯେ ହୋଇ, ଆଟି ଆତ୍ମା ଭାବ ଜାଣିଥା ତୁହି। କନ୍ତିଆ ବୋଲି ନାମ ତିନି ଅକ୍ଷର, କରେ ଭାଗବତ ଅଟଇ ସାର। ଅନ୍ତଟି ଅନ୍ତର୍ଗତ ମତ ଯେ ହୋଇ, ଆଟି ଆତ୍ମା ଭାବ ଜାଣିଥା ତୁହି। ଗୁପତ ସ୍ଥାନ ବିଚାର ଦେବାସୁରେ ଅଗୋଚର, ଗୁପତ ସ୍ଥାନ ବିଚାର ଦେବାସୁରେ ଅଗୋଚର, କହିଲି ମୁଁ ତୁମ୍ଭ ଆଗେଣ, ଏ ବାବୁ କହିଲି ମୁଁ ତୁମ୍ଭ ଆଗେଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ଶୁଣିଣ କଳି ଯୁଗ କଥା ଅର୍ଜୁନ, ପ୍ରଭୁଙ୍କ ପାଦେ ପଡ଼ିଗଲା ଶରଣ। କର ଯୋଡ଼ି ବୋଲଇ ବିନୟ ହୋଇ, ଭକତଙ୍କୁ ଉଦ୍ଧାର ହେ ଭାବଗ୍ରାହୀ। ଶୁଣିଣ କଳି ଯୁଗ କଥା ଅର୍ଜୁନ, ପ୍ରଭୁଙ୍କ ପାଦେ ପଡ଼ିଗଲା ଶରଣ। କର ଯୋଡ଼ି ବୋଲଇ ବିନୟ ହୋଇ, ଭକତଙ୍କୁ ଉଦ୍ଧାର ହେ ଭାବଗ୍ରାହୀ। ସକଳ ପାତକ ନାଶି ଉଇ ବସରଗୁ ଶଶି, ସକଳ ପାତକ ନାଶି ଉଇ ବସରଗୁ ଶଶି, ପାପ ନେତ୍ରେ କଲେ ଦର୍ଶନ, ଏ ବାବୁ ପାପ ନେତ୍ରେ କଲେ ଦର୍ଶନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ସୁଜନେ ଶୁଣୁଥାଅ ଗୁପ୍ତ ମାଳିକା, ଭକତ ହିତେ ଏହା ହୋଇଛି ଲେଖା। ଗୁରୁଙ୍କ ଆଶୀର୍ବାଦେ ଗୀତରେ କହି ଲେଖୁଛି, ଦୋଷ ଥିଲେ ଧରିବ ନାହିଁ। ସୁଜନେ ଶୁଣୁଥାଅ ଗୁପ୍ତ ମାଳିକା, ଭକତ ହିତେ ଏହା ହୋଇଛି ଲେଖା। ଗୁରୁଙ୍କ ଆଶୀର୍ବାଦେ ଗୀତରେ କହି ଲେଖୁଛି, ଦୋଷ ଥିଲେ ଧରିବ ନାହିଁ। ସିଦ୍ଧାର୍ଥ ଶଙ୍କର ମୋହି ମଧୁଦାସ ପାଦେ ଧ୍ୟାଇ, ସିଦ୍ଧାର୍ଥ ଶଙ୍କର ମୋହି ମଧୁଦାସ ପାଦେ ଧ୍ୟାଇ, ଅର୍ଜୁନ ଗୀତାରେ ମୋ ମନ, ହେ ବାବୁ ଅର୍ଜୁନ ଗୀତାରେ ମୋ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। ପଢ଼ିଲେ ଅର୍ଜୁନ ଗୀତା ଘୁଞ୍ଚିବ ସକଳ ଚିନ୍ତା, ପଢ଼ିଲେ ଅର୍ଜୁନ ଗୀତା ଘୁଞ୍ଚିବ ସକଳ ଚିନ୍ତା, ମନ ବାଞ୍ଛା ହେବ ପୂରଣ, ଏ ବାବୁ ମନ ବାଞ୍ଛା ହେବ ପୂରଣ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ। କୃଷ୍ଣ ବୁଝାଇଥିଲେ ପାର୍ଥଙ୍କୁ ଯେଉଁ ଗୀତାର ମର୍ମ, ବୁଝାଇ କହୁଛି ମୁଁ ବାବୁରେ ଶୁଣ ଦେଇ ତୁ ମନ।